ହେ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 4ଟା ଟାଇମ୍ ହେଇଗଲାଣି। ତ ଏବେ ରଶ୍ମି ନାହିଁ ରୁମ୍ରେ, ମୁଁ ଯାଇଥିଲି ବାଥରୁମ୍। ତ ବାଥରୁମ୍ରୁ ଏବେ ଆସିଲି। ଆଉ ଏବେ ଆମ ରୁମ୍ରେ କ'ଣ ଅଛି ନା ବାସନ କୁସନ ସବୁ କିଛି ଧୁଆ ହେଇନି। ଆଉ ସେ ମୋ ପାଇଁ ଖାଇବା ରେଡ଼ି କରିବ, ଶୋଇଥିଲା, ଉଠିକି ଯାଇଛି କୁଆଡ଼େ ବୁଲିବା ପାଇଁ। ତ ମୁଁ କ'ଣ କରିଛି ନା ଏବେ ଉଠିକି ଦେଖିଲି ସେ ରୁମ୍ରେ ନାହିଁ। ଆଉ ବାଥରୁମ୍ ଯେହେତୁ ଆସିଲି, ଦେଖିଲି ଯେ ବାସନ କୁସନ ସବୁ ପଡ଼ିଛି ନା। ତାପରେ ମୁଁ ତାକୁ କହିଲି ଯେ ଚାଲ ଭିଡ଼ିଓ ବନେଇବା ପାଇଁ ଉପରକୁ ଯିବା ଆଉ କଥାବାର୍ତ୍ତା ହେବା ଆମର ଯାହା ବି ପର୍ସନାଲିଟି। ତ ସେ ନାହିଁ ଯେ ସେ ଭାଉଜ ଘର ରୁମ୍କୁ ଯାଇଛି। ଆଉ ସେ ଜାଣିନି ଯେ ମୁଁ ରୁମ୍ରେ ବ୍ଲଗ୍ ବନଉଛି କି କ'ଣ ନାହିଁ। କାହିଁକିନା ମୁଁ ଜାଣିଲି ଯେ ଝିଅ ପିଲାମାନେ ନା ରୋଷେଇ କରିବେ, ବାସନ କୁସନ ଧୋଇବେ, ତାଙ୍କୁ ବି ଟିକେ ବହୁତ ହଇରାଣ। ଯେମିତି ଆମେ କାମ କରୁଛେ, ଆମକୁ କଷ୍ଟ ହେଉଛି, ଆମେ ସବୁ ଜିନିଷ ଫିଲ୍ କରିପାରୁଛେ। ତ ସେମିତି ସେମାନେ ବି ନିଜେ ରୋଷେଇ କରୁଛନ୍ତି ଆଉ ବାସନ ଧୋଇବାକୁ ଗୋଟେ ତାଙ୍କୁ ବି ଟିକେ କଷ୍ଟ, ସେ କାମ ଛୋଟ ହେଲେ ବି ଟିକେ କଷ୍ଟ ଲାଗିବ। ତ ସେଥିପାଇଁ ସେ ଯାଇଛି ସେଇଠି ସେ ଭାଉଜଙ୍କ ରୁମ୍। ସେ ଜାଣିନି ଯେ ମୁଁ ବାସନ ଫାସନ ଧୋଇ ପୁରା କ୍ଲିନ୍ କରିଦେବି। ତ ଦେଖିପାରୁଥିବେ ଏଠି ବାସନ କୁସନ ହେରିକା ପଡ଼ିଛି। ଆଉ ଆକୁ ମୁଁ ଏବେ କ୍ଲିନ୍ କରିବି ଆଉ ତାପରେ ତାକୁ ମୁଁ କହିବି ଯେ ବାସନ ଫାସନ କିଛି ଧୁଆ ହେଇନି, ଯାଉ ଧୋଇବ। ତାପରେ ତାକୁ କହିବି ଯେ ଧୁଆ ହେଇଛି। ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ମୁଁ ଏବେ ରେଡ଼ି ହେଇଛି। ତ ଏଇଟା ମୁଁ ସର୍ଫ ପକେଇ ଦେଇଥିଲି। ଆପଣମାନେ କେହି ବି ସେମିତି ଭାବିବେନି ଯେ ସ୍ତ୍ରୀ ପାଇଁ ଏମିତି ଏହା କରୁଥିବ, ସେମିତି କିଛି ବି ନାହିଁ। ବାସ୍ ମୁଁ ତାକୁ ହେଲ୍ପ କରିବା ପାଇଁ ସବୁ କରେ। ଆଉ ଏଇଟା ମୁଁ ଭିଡ଼ିଓ ଦେଖିବା ପାଇଁ କରୁନି, ଏସବୁ ମୁଁ ଆଗରୁ ବି କରେ। ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବି, ତାକୁ ବି ପଚାରିଦେବେ, ସେ ନିଜେ କହିବ ଯେ ଏସବୁ ମୁଁ ଆଗରୁ ବହୁତ ଆଗରୁ ବି ଏମିତି କରିଛି ତା ପାଇଁ। ଫାଇନାଲି ଗାଇଜ୍, ଏତେ ସମୟର ଅପେକ୍ଷା ପରେ ମୁଁ ସବୁ ବାସନ କୁସନ ପୁରା କ୍ଲିନ୍ କରିଦେଇଛି। ତୁମେମାନେ ସବୁ ଦେଖିଲ କେମିତି କ'ଣ କ୍ଲିନ୍ କଲି, ଦେଖିପାରୁଥିବ ତ ପୁରା ଚକାଚକ ଦେଖାଯାଉଛି, ଆଉ କିଛି ବି ନାହିଁ। ସବୁ ପୁରା ଚକାଚକ କରିକି ମୁଁ ରେଡ଼ି କରିଦେଇଛି। ବାସ୍ ରଶ୍ମି ଏବଂ ମାମା ଆସିବେ, ସିଏ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି, କ'ଣ କହୁଛନ୍ତି ସିଏ। ଆଉ ରାତିରେ ଆମର ରୋଷେଇ କ'ଣ ହେବ ନା ମଟର ତରକାରୀ, ଦେଖିପାରୁଥିବ ମଟର ଅଛି, ଆଉ ମଟର ସିଝା ବୁଟ ହେବ। ଆଉ ସେଇ ସର୍ଟସଟା ତୁମେ ୟୁଟ୍ୟୁବରେ ହିଁ ପାଇପାରିବ। ତ ଏଇଠି ମଟର ଫଟର ସବୁ ବତୁରେଇ ଦେଇଛି। ଆଉ ଦେଖିପାରୁଥିବ ପୁରା କ୍ଲିନ୍ କରିକି ସବୁ ମାନେ ମୁଁ ରଖିଥିଲି ଯେତିକି ବି ଥିଲା। ଏବେ ସେ କେଉଁଠି, ତାକୁ ଡାକିବା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଚାଲ, ସେଇଠି ଅଛି ନା, ଡାକ ନା। ଡାକ। ଗାଇସ୍, ସେ ଚିଆଁ କହିଲା ଯେ ସିଏ ଆସିପାରିବନି। ହଉ ଠିକ୍ ଅଛି, ଆସିପାରିବନି। ମୁଁ ବି ଏଇଠି ଦେଖିପାରୁଥିବ ଡୋର୍ ଅଛି, ମୁଁ ବି କବାଟ ମାରିବି, ମୁଁ ବି ଆସିଦେବିନି। ଆଉ ଆସିବ ଯେତେବେଳେ ମୁଁ ତାକୁ କହିବି ବାସନ ଫାସନ କିଏ ଧୋଇବ ବି। ତାପରେ ସେଟା ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଭିଡ଼ିଓକୁ ସମସ୍ତେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବର୍ତ୍ତମାନ ଆସିଲା, ତମେ ଜାଣିଛ। ଆଉ ଦେଖିପାରୁଥିବ ଏଠି ମାନେ ହେଇଛି, ସେ ଦେଖି ପକେଇଛି, ମୁଁ ସବୁ କ୍ଲିନ୍ କରୁଛି, ଲାଇଟ୍ ବନ୍ଦ କରୁଛି। ବର୍ତ୍ତମାନ ସେ ଆସିଲା। ଗାଇସ୍, କ'ଣ ହେଲା?
କି ଦେଇ?
କେଠି ଯାଇଥିଲ? କେଠି ଯାଇଥିଲ?
କିସ କରୁଛ?
କେଠି ଯାଇଥିଲ ମତେ କୁହ।
କାହିଁକି ଭାଉଜଙ୍କ କତିକି ଯାଇଛି।
ହଁ ଯେ, ବାସନ କିଏ ଧୋଇବ?
ତମେ ଧୋଇବ।
ମୁଁ କ'ଣ ପାଇଁ ଧୋଇବି? ମୁଁ ବାରମାସିଆ।
ଧୋଇ ଦେଇଛନ୍ତି ରେ। ମୁଁ ତ କହିନଥିଲି ଧୋଇବାକୁ। ମୁଁ ତ ମୋର ଯାଇଥିଲି, ମୋର ଆସିକି ଧୋଇଥାନ୍ତି।
ମୁଁ ଜାଣିଛି ଲୋ, ତତେ ମୁଁ କଷ୍ଟ ଦେବିନି ବୋଲିକା ସେଥିପାଇଁ ମୁଁ ଧୋଇ ଦେଇଛି।
ଧନ୍ୟବାଦ, ଧନ୍ୟବାଦ। ହଉ ଉଠ, ମୋ ହାତ କାଟିଲେ।
ହାତ ଛାଡ଼, କାମ ହାଲକା କରିଦେଇଛି ବୋଲି ହାତ ଛାଡ଼। ଗାଇସ୍, ଦେଖିବାର ତ ମାନେ ମୋ ହାତ ଧରନି, ହାତ ଛାଡ଼ିବା ପାଇଁ ମୁଁ କହୁଛି, କାହିଁକିନା କାମଟା ମୁଁ କରିଦେଇଛି ନା, ସେଥିପାଇଁ ମୋତେ କହୁଛି ମୋ ହାତ ଛାଡ଼।
ମୁଁ କହିଲି ହାତ ହଳଦିଆ ହଳଦିଆ
ଦେଖ, ଭଲସେ ପୁରା କ୍ଲିନ୍ କରୁଛି, ପୁରା ଚକା।
ହଳଦିଆ ହଳଦିଆ କଢ଼େଇ ଦେଖ।
ଆରେ ୟେଲୋ ୟେଲୋ ସେଟା ସେଇ ହେଇଯାଇଛି, ବୁଝିଲ ନା? ନହେଲେ ବାକି ଦେଖିବା ତମ ସବୁ କେମିତି କ'ଣ କ୍ଲିନ୍। ଦେଖ।
କ୍ଲିନ୍ କରିଛନ୍ତି।
କ୍ଲିନ୍ କରିନି, ଦେଖ ଗାଇସ୍, ମାନେ କଳା ହେଇଯାଇଛି, ସେଇଟା କହୁଛି ମାନେ କ୍ଲିନ୍ ସେଇଟା। ଓ ମାରିବି ତମେ ଦେଖିଆ କ୍ଲିନ୍ କରୁନା, ଏଟା କେତେ ଦିନ ରହିଲାଣି କୁହନା।
ସେଇଟା ତ କେତେ ଦିନ ରହିଲାଣି ମୁଁ ପଚାରିନି।
ହଁ, ସେଠି ଘଷି ଘଷିକା ସେ ସାବୁନ ମୁଁ ଏହା କରିଛି, ଜାଣିଛ?
ସେଇଟା ଜାଲିଟା ଆଣିବାକୁ କହିଥିଲି ପରା।
ଜାଲି କାଲି ଟିକେ ଭିଡ଼ ଥିଲା, ମୁଁ ସେଥିପାଇଁ ଆଣିଲି। ଗାଇସ୍, ମୁଁ କ୍ଲିନ୍ କରିଛି ଭଲସେ, ତାପରେ ଦେଖିବା ତ ସିଏ ଆଉ ଥରେ କ୍ଲିନ୍ କରୁଛି। ଅନା ଏଠି ଅନା, କହ ମୁଁ କ୍ଲିନ୍ କରିନି ଭଲସେ। ଆଉ ଏଇଗୁଡ଼ା କହୁନୁ କ୍ଲିନ୍ କରିନି। ଏଇଗୁଡ଼ା ଯଦି କ୍ଲିନ୍ ହେଇନି, ତାହେଲେ ମୁଁ ଆଉଥରେ ଅଇଁଠା କରିଦେଉଛି, ବାହାରେ ନେଇକି ବାଲି ଫାଲି ପକେଇ ଦେଇକି କରିଦେଇ ଆସୁଛି।
ଭିତର ଗୁଡ଼ା କ୍ଲିନ୍ କରିଦେଇଛ, କିନ୍ତୁ ବାହାରଟା କ୍ଲିନ୍ କରିନ, ସେଇଥିପାଇଁ ମୁଁ ଆଉ ଥରେ କହିଲି।
ସେଇଟା ଯଦି ସତ କଥା, ମୁଁ ବାହାରଟା କ୍ଲିନ୍ କରିନି। ମୁଁ ଦେଖିଲି ସେଇଟା ଦାଗଟା ସେମିତି ଅଛି, ସେଥିପାଇଁ ମୁଁ କରିନେଲି।
ଆଉ ତା ବୋଲି କଣ ତରକାରୀ ହେରିକା ଯୋଉ ଢାଳିଥିବି ଲାଗି ନଥିବ କି?
ତରକାରୀ ଆଉ କ'ଣ ଢାଳିକି ଲାଗିବ ଯେ, ସବୁ ତ ଠିକ୍ ଠାକ୍।
ହଁ, ସେ ବା ଲାଗିଥିଲା କି?
ହଁ ନା, ହଁ।
ମୁଁ
ହଁ, ମୁଁ କ୍ଲିନ୍ କରିଦେଇଛି ବୋଲି ହାଲକା ହେଇଗଲା ନା।
ଭଲ ହେଇଛି।
ଆଉ ଏ ବ୍ଲଗ ଦେଖି କେହି ବି ସେମିତି ଭାବିବନି ଯେ ମାନେ କ'ଣ ମୁଁ ତା ମାନେ ସେମିତି ଭାବିବନି ଯେ 12 ମାସ ୟା ଆଉ ଗାର୍ଲଫ୍ରେଣ୍ଡ ୟାର ଏମିତି ଉଠବସ ହଉଛୁ, ସେମିତି କିଛି ବି ନାହିଁ। ବାସ୍ ମୁଁ ଚାହେଁ ତାକୁ କଷ୍ଟ ନ ଦେବା ପାଇଁ ମୁଁ ଚାହେଁ। ଆଉ ଏମିତିରେ ମୁଁ ତାକୁ କେବେ କଷ୍ଟ ଦେଖିପାରେନି, ତ ସେଥିପାଇଁ ସେ ସିଆଡ଼େ ପଳେଇଥିଲା। ସେ ଭାବିଲି ଯେ ମୁଁ କାମଟା ହାଲକା କରିଦେବି, ସେ ବି ଟିକେ ତା ମାଇଣ୍ଡ ଭଲ ଲାଗିବ, ବାସ୍ ସେତିକି। ବାକି ଦେଖିଲ ତ ଏ କେମିତି କହିଲା, ମୋ ସ୍ୱାମୀ ଭଳିଆ କିଏ ହେବ? ନା ଲୋ, ମୋ ଭଳିଆ ଢେର ଅଛନ୍ତି, ମୁଁ ସେ ଏକା ନା। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।